ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି ଆକ୍ରାନ୍ତ କରିଛି, ତାର କୁପ୍ରଭାବ ମଧ୍ୟ ଅନେକ ଆମେ ପରିଲକ୍ଷିତ ହେବାର ଦେଖୁଛେ। ପିଲାମାନେ ଯେମିତି ଆଡ଼ିକ୍ଟେଡ଼ ହୁଅନ୍ତି, ସେ ଏଇଟା ଗୋଟେ ଆଡ଼ିକ୍ଟେଡ଼ ହେଇକି ସେମାନଙ୍କର ହାବିଟ୍ରେ ପଡ଼ିଗଲାଣି। ଆପଣ ଦେଖୁଥିବେ, ଖାଉଥିବା ସମୟରେ ହେଉ, ପଢ଼ୁଥିବା ସମୟରେ ହେଉ, ସେମାନେ କେଉଁଠି ନା କେଉଁଠି ତାଙ୍କର ମାଇଣ୍ଡ ସେଟ୍ ସବୁବେଳେ ସୋସିଆଲ ମିଡ଼ିଆ ସହିତ ରହୁଛି। ତେଣୁ ୟାର ଯେଉଁ କୁପ୍ରଭାବ ଆମେ ଦେଖୁଛେ, ଯେଉଁମାନେ ଅଣ୍ଡର ଏଜ୍ର ପିଲାମାନେ ଅଛନ୍ତି, ମାଇନର ଏଜ୍ର ପିଲାମାନେ ଅଛନ୍ତି, ମୁଖ୍ୟତଃ ଟାର୍ଗେଟ୍ ଗ୍ରୁପ୍ କହିଲେ 12-13 ବର୍ଷର ପିଲାଠୁ ଆରମ୍ଭ କରି 15-16 ବର୍ଷ ପର୍ଯ୍ୟନ୍ତ, ସେମାନେ ଦେଖୁଥିବେ ଯେ ସ୍କୁଲ ଆୱାରରେ ମଧ୍ୟ ବି ସେମାନେ ଛାଡ଼ିବା ପାଇଁ ମୋବାଇଲ କି ପ୍ରସ୍ତୁତ ନୁହନ୍ତି। ତେଣୁ ତାର କୁପ୍ରଭାବ ନିଶ୍ଚିତ ରହୁଛି ଯେ ସେମାନେ ଯେଉଁ ଏତେ ବଡ଼ ହ୍ୟୁଜ୍ ଯେଉଁ ଆମର ୱାର୍ଲଡ ସିଭିଲାଇଜେସନ୍ ସହିତ କନେକ୍ଟେଡ଼ ହେଉଛନ୍ତି ଘରେ ରହିକି ସୋସିଆଲ ମିଡ଼ିଆ ଦ୍ୱାରା, ତାର ଅନେକ କୁପ୍ରଭାବ ଆମେ ଦେଖୁଛେ। ତେଣୁ ସେ କଥାକୁ ହୃଦୟଙ୍ଗମ କରି ଆଜି ଭାରତ ବର୍ଷରେ ଏବଂ ଭାରତ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ପ୍ରଗତିଶୀଳ ରାଷ୍ଟ୍ର ଏବଂ ଡେଭଲପଡ କଣ୍ଟ୍ରିଜ୍ ମାନେ ମଧ୍ୟ ଆଜି ୟା ଉପରେ ରୋକ ଲଗେଇଲେଣି। ଯଦି ଦେଖିବେ, ଚାଇନାରେ ଇଣ୍ଟରନ୍ୟାସନାଲ ସୋସିଆଲ ମିଡ଼ିଆକୁ ମଧ୍ୟ ବନ୍ଦ କରାଗଲାଣି ଏବଂ ସେମାନଙ୍କର ଗୋଟିଏ ଲିମିଟେଡ଼ ସ୍କ୍ରିନ୍ ଟାଇମ୍ ମଧ୍ୟ ରହୁଛି। ସ୍କୁଲ ଟାଇମ୍ରେ ଏମିତି ଆପ୍ ରହୁଛି ଯେ ସେମାନେ ମଧ୍ୟ ସ୍କୁଲ ଟାଇମ୍ରେ ୟୁଜ୍ ମଧ୍ୟ କରିପାରିବେନି, ଅଟୋମେଟିକ୍ ମୋବାଇଲ ବନ୍ଦ ହେଇଯିବ। ସେଭଳି ଭାବରେ ନର୍ଥ କୋରିଆ କଥା କୁହନ୍ତୁ, ୟୁକେ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ ଏବଂ ୟୁନାଇଟେଡ଼ ଷ୍ଟେଟ୍ସର ମଧ୍ୟ କିଛିଟା ରାଜ୍ୟ ଅଛି, ସେମାନେ ମଧ୍ୟ ୟା ଉପରେ ନୀତିଗତ କିଛି ନିଷ୍ପତ୍ତି ନେବା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ସେମାନଙ୍କର ଯୁକ୍ତି ରହୁଛି ଯେ ସୋସିଆଲ ମିଡ଼ିଆର ଯେଉଁ କୁପ୍ରଭାବ ରହିଛି, ପିଲାମାନେ ଯେଉଁ ତାଙ୍କର ଚରିତ୍ର ଗଠନ ଠାରୁ ଆରମ୍ଭ କରି ଆଗକୁ କ୍ୟାରିୟର ଗଠନରେ ମଧ୍ୟ କେଉଁଠି ବାଧକ ସାଜୁଛି। ତେଣୁ ସେଥିପାଇଁ ଆଜି ସମଗ୍ର ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ମଧ୍ୟ ୟା ଉପରେ ଚିନ୍ତିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ୟା ଉପରେ ଆଇନ ଆଣିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଏବଂ କିଛି କଣ୍ଟ୍ରି ରହିଛି, ଫ୍ରାନ୍ସ କଥା ମୁଁ କହିବି, ଯେଉଁ କଣ୍ଟ୍ରିରେ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଅନୁମତି ନିଆଯାଉଛି, ଅଣ୍ଡରଟେକିଂ ନିଆଯାଉଛି ଏ ସୋସିଆଲ ମିଡ଼ିଆ ପିଲାମାନେ ତାଙ୍କର ୟୁଜ୍ କରିବେ କି ନାହିଁ। ଏବଂ କିଛି କଣ୍ଟ୍ରିରେ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ ବାହାରିଲାଣି କି ଯେଉଁ ସ୍କୁଲ ଟାଇମ୍ରେ ଆପେ ଆପେ ସେ ଚାହିଁଲେ ମଧ୍ୟ ପିଲା ଆକ୍ସେସ୍ କରିପାରିବ ନାହିଁ ସୋସିଆଲ ମିଡ଼ିଆକୁ। ତେଣୁ ସୋସିଆଲ ମିଡ଼ିଆକୁ ଛାଡ଼ିକି ରହିପାରିବାନି, କିନ୍ତୁ କଣ୍ଟ୍ରୋଲଡ ୟୁଜ୍ର ନିହାତି ଆବଶ୍ୟକତା ରହିଛି ଯୁବଗୋଷ୍ଠୀ ପାଇଁ ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ। ଏବଂ ଭାରତରେ ମଧ୍ୟ ଅନୁରୂପ ଭାବରେ ଦେଖୁଥିବେ ଯେ ଏ କଥାକୁ ମଧ୍ୟ ହୃଦୟଙ୍ଗମ କରିକି କର୍ଣ୍ଣାଟକ ଭଳି ରାଜ୍ୟ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ମଧ୍ୟ କେମିତି ପିଲାମାନେ, ଏଇ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ତାଙ୍କୁ କେମିତି କଣ୍ଟ୍ରୋଲ ସିଷ୍ଟମରେ ସେମାନେ ବ୍ୟବହାର କରିବେ ଆପ୍କୁ, ତା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି। ତେଣୁ ଆଜି ଶୂନ୍ୟକାଳରେ ଏ କଥାକୁ ମୁଁ ଉପସ୍ଥାପନ କରିଥିଲି। ଆମେ ମଧ୍ୟ ଅନୁରୂପ ଭାବରେ ଆମ ରାଜ୍ୟରେ ଏ ଆଇନ କେମିତି ଆମେ ପ୍ରଣୟନ କରିବା, ଯୁବଗୋଷ୍ଠୀକୁ ସଠିକ୍ ମାର୍ଗରେ ପରିଚାଳିତ ହେବା ପାଇଁ ଆବଶ୍ୟକୀୟ ସୋସିଆଲ ମିଡ଼ିଆରେ ସେମାନେ କେମିତି ରହିବେ ଏବଂ ସ୍କୁଲ ସମୟ କଥା କୁହନ୍ତୁ ଏବଂ ଯେଉଁଟାକି ପ୍ରାଇମ୍ ଟାଇମ୍ ସେମାନଙ୍କର ଟ୍ୟୁସନ୍ ସମୟ ହେଇପାରେ, ପଢ଼ା ସମୟ ହେଇପାରେ, ସେ ସମୟରେ ମଧ୍ୟ ସେମିତି ଆପ୍ ରହିବାର ଆବଶ୍ୟକତା ରହିଛି, ଯେଉଁ ସମୟରେ କି ଛାତ୍ରଛାତ୍ରୀମାନେ ବା ଯେଉଁମାନେ ମାଇନର ଅଛନ୍ତି, ବଏଜ୍ ଗାର୍ଲସ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆକୁ ଆକ୍ସେସ୍ କରିପାରିବେ ନାହିଁ।